ବିସ୍କୁଟ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱର ପଟିଆ ଇନଫୋସିସ୍ ଛକ ନିକଟରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ନିଆଁ ଲିଭା କାମରେ 12ଟିରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଏଥିସହ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏହି ବଡ଼ ଧରଣର ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳର ଆକାଶ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଜଣାପଡ଼ିନଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଫ୍ୟାକ୍ଟ୍ରି ଭିତରେ ଅଧିକାଂଶ ଶୁଖିଲା ବିସ୍କୁଟ ଏବଂ ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ନିଆଁ ସହଜରେ ବ୍ୟାପି ଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡ ନେଇ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ଏହି ବିସ୍କୁଟ କାରଖାନାରେ ପ୍ରାୟ 25 ଟନ୍ରୁ ଅଧିକ ବିସ୍କୁଟ ଥିଲା ବୋଲି କୁହାଯାଉଛି। ପ୍ରତିଦିନ 2 ଟନ୍ ଲେଖାଏଁ ବିସ୍କୁଟ ଉତ୍ପାଦନ ହେଉଥିଲା। ଜିଏସ୍ଟି ଲାଗୁ ପରଠାରୁ ବିସ୍କୁଟ ଉପରେ ରେଟ୍ ସ୍ଲାବ ନିର୍ଦ୍ଧାରିତ ହୋଇପାରିନଥିବାରୁ କାରଖାନାରେ ଏତେ ପରିମାଣର ବିସ୍କୁଟ ମହଜୁଦ ଥିଲା।
ଜିଏସ୍ଟି ପାଇଁ ବର୍ତ୍ତମାନ 15 ଦିନ ହେଲା ମାଲ ଡେସ୍ପାଚ୍ ହେଇନି, ଗୋଡାଉନ୍ ପୁରା ଜାମ୍। ଆଉ ସେଥିପାଇଁ ମାଲ ପୁରା ଜାମ୍, ବିସ୍କୁଟ ପୁରା 400 ଟନ୍ ବିସ୍କୁଟ ଥିଲା ଆମର ତା ଭିତରେ ଗୋଡାଉନ୍ର।
400 ଟନ୍ ମାଲ ଥିଲା।
ତ ସେଇ ମାଲ ଗୁଡ଼ା ସବୁ ଜଳୁଛି। ବିସ୍କୁଟ ଯେହେତୁ ଘିଅ ରହୁଛି, ଫ୍ୟାଟ୍ ଅଂଶ ରହୁଛି, ଜଳୁଛି ଆଉ ଯୋଗୁଁ କଣ୍ଟ୍ରୋଲ ବାହାରେ। ଆଉ ନାଇଁ, ପୁରା କମ୍ପାନୀ ଟୋଟାଲ, ମତଲବ ଯେଉଁ ଗୋଡାଉନ୍ ମାନେ ମେଟେରିଆଲ ଗୋଡାଉନ୍, ଫିନିଶ ଗୁଡ୍ସ ଗୋଡାଉନ୍।
ଟୋଟାଲ ଗୋଡାଉନ ଭିତରେ ଟୋଟାଲ।
ନାଇଁ, ଯନ୍ତ୍ରପାତି ତଳକୁ ମାନେ ନିଆଁଟା ଆୟତ୍ତ କରାହେଉଛି, ସେଥିପାଇଁ ଆୟତ୍ତ କରାହେଉଛି।
ଯନ୍ତ୍ରପାତି ସେଥିରେ ନେଇ ଲାଗି
ପ୍ରୋବ୍ଲେମ୍ ଆମର ସଣ୍ଡେ କାଲି ପ୍ଲାଣ୍ଟ ବନ୍ଦ ଥିଲା, କେହି ଲୋକ ଆମର ସେତେ ଲୋକ ପରିମାଣ ନଥିଲେ, ସେଇଟା ହିଁ ସବୁଠୁ ବଡ଼ ସମସ୍ୟା।
ନାଇଁ, ଏ ଯୋଉ ଆପଣ ଫାୟାର ଫାଇଟିଂ ଜିନିଷ ଥିଲା ତା ପର୍ଯ୍ୟାପ୍ତ ପରିମାଣରେ ଥିଲା କି? ଯଦି ଦେଖନ୍ତୁ, ଏତେ ଆପଣ ଗୋଦାମରେ ଷ୍ଟକ୍ ରଖୁଛନ୍ତି, ତ ସେଇ ଯଦି ନିଆଁ ଲାଗେ, କ'ଣ କାଜୁଆଲିଟି ଘଟେ, ସେଥିପାଇଁ କ'ଣ ଜିନିଷ ରଖିଥିଲେ ଆପଣ?
ହଁ, ସେମିତି।
ହଁ, ଆମର ସବୁ କିଛି ଥିଲା। ଆମର ଫାୟାର ଏକ୍ସଟିଂଗୁଇସର ସଫିସିଏଣ୍ଟ ଥିଲା, କିନ୍ତୁ ଆଉ ଆମର ହାଇଡ୍ରାଣ୍ଟ ପାଣି ଥିଲା। ମାନେ ଏତେ ଜୋରରେ ନିଆଁ ଲାଗି ଯାଇଥିଲା ଯେ।
ଏ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ସ୍ୱାଧୀନ ରାଉତଙ୍କ ପାଖକୁ। ସ୍ୱାଧୀନ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରୁନି। ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ଏ ଯାଏଁ ନିଆଁକୁ ଆହୁରି ଆୟତ୍ତ କରାଯାଇ ପାରିନାହିଁ। କିଛି ସମୟ ତଳେ ଏଠାକାର ସବ୍ କଲେକ୍ଟର ମଧ୍ୟ ଆସିଥିଲେ। ସେ ଯାହା କହୁଥିଲେ ଯେ ଘଟଣାର ତଦନ୍ତ କରାଯିବ, କେଉଁ କାରଣରୁ ନିଆଁ ଲାଗିଲା ଏବଂ ପର୍ଯ୍ୟାପ୍ତ ପରିମାଣର ନିଆଁ ଲିଭାଇବା ପାଇଁ ସରଞ୍ଜାମ ଥିଲା କି ନାହିଁ ଏବଂ ନିଆଁର ମୁକାବିଲା ପାଇଁ ଯଦି ଏମିତି କୌଣସି ଦୁର୍ଘଟଣା ଘଟେ ଏହାର ମୁକାବିଲା କରିବା ପାଇଁ କ'ଣ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କମ୍ପାନୀ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ତାହା ତଦନ୍ତ ସାପେକ୍ଷ। ଯାହା ଆମେ ଏଠି ସୂଚନା ନେଉଥିଲୁ ଅଗ୍ନିଶମ ବିଭାଗ ତରଫରୁ, ତ ସେ କହୁଥିଲେ ଆହୁରି ବହୁତ ସମୟ ଲାଗିବ, କାରଣ ନିଆଁକୁ ଏଯାଏଁ ଆୟତ୍ତ କରାଯାଇପାରିନି। କିଛି ସମୟ ତଳେ ଆମେ ଏଇ ଯେଉଁ ଭିତରକୁ ଯିବା ମଧ୍ୟ ଚେଷ୍ଟା କରିଥିଲୁ, ଦେଖିଥିଲୁ ଯେ ଭିତରେ ଆହୁରି ନିଆଁ ହୁତୁ ହୁତୁ ହୋଇ ଜଳୁଛି ଏବଂ ଯେଉଁ ଦହନଶୀଳ ସାମଗ୍ରୀ ରହିଛି ସେମାନେ ନିଆଁକୁ ଅଧିକ ଆହୁରି ଜଳିବା ପାଇଁ ସାହାଯ୍ୟ କରୁଛନ୍ତି। ଯାହା ଆଉ ଗୋଟେ ସୂଚନା ମିଳୁଛି ଯେ ଏଠାରେ ଯେଉଁ ଗୋଟେ ଭୟ ରହିଛି ଯେ ଦୁଇଟି ସିଲିଣ୍ଡର ମଧ୍ୟ ରହିଯାଇଛି, ଯାହା କୁହାଯାଉଛି ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କହୁଛନ୍ତି ଦୁଇଟି ସିଲିଣ୍ଡର ରହିଛି, ସେହାକୁ ତୁରନ୍ତ ବାହାର କରାଯିବା ଦରକାର, ନହେଲେ ସେ ନେଇକି କୌଣସି ସମସ୍ୟା ହେଇପାରେ ବା ବ୍ରଷ୍ଟ କରିପାରେ, ଫାଟିପାରେ। ମୋ ସଙ୍ଗେ କିଛି ଏଠାକାର କର୍ମଚାରୀ ଅଛନ୍ତି, ସେମାନଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଆହୁରି କେତେ ସମୟ ଲାଗିବ, କେତେ ଷ୍ଟକ୍ ଥିଲା ଗୋଦାମରେ?
ଷ୍ଟକ୍ କେତେ ଥିଲା ଆକ୍ଚୁଆଲି ଆମେ କହିପାରିବୁନି, କାହିଁକିନା ଏଇ ଯେଉଁ ଜିଏସ୍ଟି ଯୋଗୁଁ ଆମର ବହୁତ ଦିନ ହେଲାଣି ବନ୍ଦ ରହିଛି। ଆକ୍ଚୁଆଲି ତାର କେତେ ଷ୍ଟକ୍ ଅଛି ଆମେ କହିପାରିବୁନି, ହିସାବ ଦେଖିଲେ ଖାତା ଜଣାପଡ଼ିବ।
ଆଚ୍ଛା, ନିଆଁ କେମିତି ଲାଗିଲା ଆଜ୍ଞା? କାହିଁକି ଆପଣ କେହି ନଥିଲେ ଏଠି? ତାପରେ କେହି ଆପଣଙ୍କ ସିକ୍ୟୁରିଟି ଗାର୍ଡ କି କୌଣସି, ଯେହେତୁ ସଣ୍ଡେ ଥିଲା ଠିକ୍ ଅଛି, ରବିବାର ଥିଲା ଠିକ୍ ଅଛି, କିନ୍ତୁ ଯଦି ନିଆଁ ଲାଗେ ସେମିତି କ'ଣ ବ୍ୟବସ୍ଥା କରାଯାଇଥିଲା ଯେ କେମିତି ମୁକାବିଲା କରାଯାଇପାରିବ?
କାଲି ହଁ, ଆମର ସିକ୍ୟୁରିଟି ଗାର୍ଡ଼ ଥିଲେ, ଇଲେକ୍ଟ୍ରିସିଆନ୍ ବି ଥିଲେ। ସେମାନେ ଦେଖିଲେ, ଦେଖିକି ପ୍ରଥମେ ଆମକୁ ଇନଫର୍ମେସନ୍ କଲେ ବା ଅଗ୍ନିଶମ ବିଭାଗକୁ ଇନଫର୍ମ କଲେ। ସମସ୍ତ ଯେଉଁଠି ଯେମିତି ଇନଫର୍ମ କରିବା କଥା ଷ୍ଟାଣ୍ଡାର୍ଡ଼ ୱାଇଜ୍ ଆମେ ସମସ୍ତେ କରିଛନ୍ତି।
ଗୋଟେ କଥା ହେଉଛି, ଯେଉଁ ଗୋଦାମ ରହିଛି, ଗୋଦାମରେ ଆପଣ ଜାଣୁଛନ୍ତି ଯେ ମାଲ ବହୁତ ଭରି ରହିଛି, 23 ଟନ୍ରୁ ଅଧିକ ବିସ୍କୁଟ ସାମଗ୍ରୀ ରହିଛି। ତ ଏତେ ସବୁ ଜାଣିବା ପରେ ମଧ୍ୟ କ'ଣ ବ୍ୟବସ୍ଥା କରାଯାଇଥିଲା ଯେ ଏମିତି କୌଣସି ବଡ଼ ଧରଣର ଦୁର୍ଘଟଣାକୁ ଏଡ଼େଇବା ପାଇଁ?
ସେଥିପାଇଁ ଷ୍ଟାଣ୍ଡାର୍ଡ଼ ଆମର ଯେଉଁ ହାଇଡ୍ରାଣ୍ଟ ଟ୍ୟାଙ୍କ ଅଛି, ପାଣି ବ୍ୟବସ୍ଥା ଅଛି, ଫାୟାର ଏକ୍ସଟିଂଗୁଇସର ଅଛି, ବଡ଼ ବଡ଼ ABC, DCP ଏମିତିକି ଫାୟାର ଏକ୍ସଟିଂଗୁଇସର ସବୁ ରହିଛି। ଆଉ ଯେଉଁଗୁଡ଼ାକି ପାଣି ଲାଇନ୍ ମଧ୍ୟ ରହିଛି, ସବୁ ବ୍ୟବସ୍ଥା ରହିଛି ଠିକ୍ଠାକ୍ ହେଇକି।
ନାଇଁ, ଏବେ କୁହାଯାଉଛି ଦୁଇଟି ସିଲିଣ୍ଡର ରହିଯାଇଛି ଭିତରେ, ସେଇଟା ବ୍ରଷ୍ଟ କଲେ ଆହୁରି ଅଧିକ କିଛି କ୍ଷତି ଘଟିପାରେ।
ସେଇ ଯେଉଁ ସିଲିଣ୍ଡର ଦୁଇଟା ରହିଛି, ଯାହାକି ଆମ ମାନେ ଇଏ LPG cylinder ଯେଉଁ ଦୁଇଟା ଛୋଟ ସିଲିଣ୍ଡର ରହିଛି, ଯେଉଁଟାକି NDRFର ଯେଉଁ କମାଣ୍ଡାଣ୍ଟକୁ ଆମେ କହିଛୁ, ସିଏ ଯାଇକି ଅନୁଧ୍ୟାନ କରିକି ଦେଖିଲେଣି ଏବଂ ଦେଖିକି କହୁଛନ୍ତି ତା ପାଖକୁ ତ ନିଆଁ ଯାଇନି, ତ ମୁଁ ଦେଖୁଛି ଏବଂ ଅନୁଧ୍ୟାନ କରିକି ତାକୁ ବାହାର କରିବି, ଆଉ ତା ଉପରେ ନିଆଁ ନ ଲାଗିଲେ ସେ ଫାଟିବନି। ଆଉ ସିଏ ମଧ୍ୟ ତାକୁ ତଦାରଖ କରି ଦେଖୁଛନ୍ତି।
ନାଇଁ, ଯେହେତୁ ସେଠିକାର ଟେମ୍ପରେଚର ବହୁତ ହାଇ ରହିଛି, 100 ଡିଗ୍ରୀରୁ ଅଧିକ ରହିଛି, ଆମେ ଭିତରୁ ଯାଇଥିଲୁ, ଅନୁଧ୍ୟାନ ଦେଖିଥିଲୁ ମଧ୍ୟ କେତେ ଟେମ୍ପରେଚର ରହିଛି, ହୁଏତ ବ୍ରଷ୍ଟ କରିବେ, ସେଥିପାଇଁ ଆପଣ ଆଶଙ୍କାରେ ଅଛନ୍ତି?
ହଁ, ସେଥିପାଇଁ ସେ ଯାଇପାରୁନି। ନା, ଆଶଙ୍କା ତ ରହିବୁ, କାହିଁକିନା ତା ଭିତରେ ଅଛି ଯେଉଁ 2ଟା ସିଲିଣ୍ଡର। ସେଥିପାଇଁ ସେମାନେ କହୁଛନ୍ତି କିଛି ଅସୁବିଧା ନାହିଁ, ଆଶଙ୍କା କରନ୍ତୁନି, ଆମେ ସବୁ ଧ୍ୟାନ ରଖିଛୁ।
ଯେମିତି କହୁଥିଲେ 2ଟି ସିଲିଣ୍ଡର ରହିଛି। ଆପଣ ଏଠି କାମ କରୁଛନ୍ତି? କ'ଣ ଏଠି ଅନେକ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ କି କହୁଛନ୍ତି ଯେ ଘଟଣା କେମିତି ଘଟିଥିଲା ଏବଂ କୁହାଯାଉଛି ଯେ ସର୍ଟ ସର୍କିଟ୍ ହୋଇଥାଇପାରେ।
ଏପଟେ।
ଆଜ୍ଞା, ଆପଣ ଏଠି କାମ କରୁଥିଲେ, କ'ଣ କହିବେ, କେମିତି ନିଆଁ ଲାଗିଲା
ହଁ, ଆମ ଷ୍ଟାଫ୍। ସେଇଟା ତ କହିହେବନି, ରାତିରେ ଲାଗିଛି, ଆମେ ଯେହେତୁ ସଣ୍ଡେ ଥିଲା, ସେଇଟା ତମେ କହିପାରିବୁ ନା କେମିତି ଲାଗିଛି, ସେଇଟା ତଦନ୍ତ ହେଲା ପରେ ଜଣାପଡ଼ିବ।
ଭାଇ? କେତେ ବିସ୍କୁଟ ଥିଲା ଏବଂ କ'ଣ କ'ଣ ସବୁ ଜିନିଷ ଥିଲା ଯେହେତୁ ନିଆଁ ଲିଭୁନି ଏଯାଏ?
ସେମିତି ତ ବିସ୍କୁଟ କହିହେବନି, ଆମର GST ଲାଗିବା ଦ୍ୱାରା ଆମର 10-15 ଦିନ ମାଲ ପ୍ରଡକ୍ସନ୍ ଥିଲା, ଡିସ୍ପାଚ୍ ନଥିଲା, ତେଣୁକରି କହିହେବନି କେତେ ଥିଲା, ସେଇଟା ଷ୍ଟକ୍ ଦେଖିଲେ ଜଣାପଡ଼ିବ।
ନାଇଁ, ବିସ୍କୁଟ ତିଆରି ଯେଉଁ ସାମଗ୍ରୀ କ'ଣ କ'ଣ ସବୁ ଥିଲା ଯେହେତୁ ନିଆଁ ଲାଗିଯାଇଛି ବର୍ତ୍ତମାନ ଲିଭୁନି?
ନାଇଁ, ସେଇଟା ତ ଆମେ ନିଆଁ ଲାଗି ଯେହେତୁ ବିସ୍କୁଟଟା ଘିଅରେ ଏବଂ ମଇଦା ଏବଂ ର୍ୟାପର ସମ୍ମିଶ୍ରଣ ତିଆରି ହେଉଛି, ତେଣୁକରି ନିଆଁର ଇଏ ହେଉଛି ମେନ୍ ହେଉଛି ଶତ୍ରୁ, ତେଣୁକରି ସେ ସହଜେ ଛାଡ଼ୁନି ଆଉ।
ନାଇଁ, ସେଠି କୁହାଯାଉଛି ଯେ ବଟର ବହୁତ ରହିଛି, ଘିଅ ବହୁତ ରହିଛି, ଯେ ନିଆଁକୁ ଆହୁରି ସାହାଯ୍ୟ କରୁଛି ଜଳେଇବା ପାଇଁ, କ'ଣ କହିବେ?
ନାଇଁ, ସେଇଟା ଯେହେତୁ ଚାରିପଟ ଆମର ୱାଲ୍ ଅଛି, ଯେହେତୁ ବିସ୍କୁଟଟା ହେଉଛି ଗୋଟେ ମାନେ ଗରମ ଭିତରେ ରହିବା ଦରକାର, ତେଣୁ ଚାରିପଟ ୱାଲ୍ ଅଛି ଆମର, ତେଣୁକରି ବାହାରକୁ ସେ ଧୂଆଁଟା ବାହାରି ପାରୁନି, ତାରି ଭିତରେ ଭିତରେ ନିଆଁଟା ଜଳୁଛି। ତେଣୁକରି ଆମର ଇଣ୍ଡିଆର ଭାଇ ଆଉ ଓଡ଼ିଶା ପୋଲିସ ହେଲା କି ଫାୟାର ଷ୍ଟେସନ ବାଲା ଭିତରୁ ପଶି ପାରୁନାହାନ୍ତି ସହଜରେ। ସେଥିପାଇଁ ଆମର ଭାଇ ଆଉ ସାର୍ ମାନେ ଡକେଇଛନ୍ତି JCB ଭାଙ୍ଗି କାନ୍ଥ ଭାଙ୍ଗି ଏବଂ ଭିତରେ ପଶୁଛନ୍ତି ଏବେ।
ନାଇଁ, ଯେଉଁ ପର୍ଯ୍ୟାପ୍ତ ମାନେ ଭେଣ୍ଟିଲେଟର ଯେଉଁ ଆପଣ କଥା କହୁଛନ୍ତି ସେ ନଥିଲା, ହଁ, ସେଇଠି ଯେଉଁ ଜିନିଷ ରହିଛି ବର୍ତ୍ତମାନ ଆହୁରି ନିଆଁକୁ ଅଧିକ ଜଳାଉଛି, ହଁ, ତ ଧୂଆଁ ବାହାରୁଛି, ତ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଉଛି ସେମିତି ଭାଙ୍ଗିକି ବାହାର କରିବା ପାଇଁ ନା କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ନା, ସେଥିପାଇଁ JCB ଡକା ହେଇଛି, ଅଲରେଡ଼ି କାନ୍ଥ ଭାଙ୍ଗି ଚାରିପଟୁ ବର୍ତ୍ତମାନ ପାଣି ସ୍ପ୍ରେ କରାହେଉଛି, ସେଥିପାଇଁ କରାହେଉଛି।
ଆପଣ ଶୁଣୁଥିଲେ ଯେ କେମିତି ଯେଉଁ ଗୋଦାମ ଘର ରହିଥିଲା, ଗୋଦାମ ପୁରା ଏୟାର ଟାଇଟ୍ କୁହାଯାଇପାରେ, ଯେଉଁ ଗୋଦାମ ଘର ଥିଲା ଯାହାକି ଭେଣ୍ଟିଲେସନର ବ୍ୟବସ୍ଥା ନଥିଲା, ଯେହେତୁ ଏଇ ବ୍ୟବସ୍ଥା ନଥିଲା ବର୍ତ୍ତମାନ ସେଠି କାନ୍ଥ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି, କାନ୍ଥ ଭାଙ୍ଗିକି ଯେଉଁ ପାଣି ଭିତରକୁ ସ୍ପ୍ରେ କରିବା ପାଇଁ ଉଦ୍ୟମ କରାଯାଉଛି, କାରଣ ବର୍ତ୍ତମାନ ସେଠିକାର ଯେଉଁ ତାପମାତ୍ରା ରହିଛି 100 ଡିଗ୍ରୀରୁ ଅଧିକ ଏଇ ଯେଉଁ ତାପମାତ୍ରା। ଆଉ ଗୋଟେ କଥା କୁହାଯାଉଛି ଯେ ବିସ୍କୁଟ ତିଆରି ସାମଗ୍ରୀ ବଟରଠୁ ଆରମ୍ଭ କରିକି ଆପଣଙ୍କର ବିଭିନ୍ନ ପ୍ରକାର ମଇଦାଠୁ ଆରମ୍ଭ କରି ବିଭିନ୍ନ ଯେଉଁ ସାମଗ୍ରୀ ଥିଲା ସେ ଜାଗାରେ ମଧ୍ୟ ନିଆଁ ଲାଗିଯାଇଛି। ଯେହେତୁ ଘିଅ ଯେଉଁ ଅଂଶ ଅଛି ସେଟା ବର୍ତ୍ତମାନ ନିଆଁକୁ ଅଧିକ ତେଜିଆନ କରିବାକୁ ଚେଷ୍ଟା କରୁଛି ବା ଅଧିକ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଛି, ତ ସେଥିପାଇଁ ନିଆଁଟା ଲିଭିବା ପାଇଁ ଏତେ କଷ୍ଟକର ହେଉଛି। ନିଆଁ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ ଅଗ୍ନିଶମ ବିଭାଗ ସହିତ।